Hello OnPassive brand ambassador, check your seat and sit down your seat right now. Friends, ଭଲ ଭାବରେ ମନେ ରଖନ୍ତୁ, check your seat and sit down your seat right now. Friends, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିବା ପାଇଁ ରେଡ଼ି ହୋଇସାରିଲାଣି। ଆଉ ଆପଣମାନଙ୍କ ନାଁରେ ଯେହେତୁ ଟିକେଟ୍ଟି ବୁକିଂ ଅଛି, ସିଟ୍ ଯେହେତୁ ବୁକିଂ ଅଛି, ଆପଣ ନିଜ ସିଟ୍ରେ ନିଜେ ବସି ପଡ଼ନ୍ତୁ। କାରଣ ଅନପାସିଭ୍ ଟ୍ରେନ୍ ଷ୍ଟେସନରୁ ଛାଡ଼ିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଯେହେତୁ ଆପଣମାନେ ନିଜ ସିଟ୍ରେ ନିଜେ ବସି ପଡ଼ନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିବା ପରେ ଆପଣମାନେ ଯେତେ ପଛରୁ ଡାକିଲେ ଆଉ ଟ୍ରେନ୍ ଅଟକେ ନାହିଁ। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହୁଏ କିମ୍ବା ଯଦି କୌଣସି ପ୍ରକାର ଏମର୍ଜେନ୍ସି କିଛି ଅସୁବିଧା ହୁଏ, ତାହେଲେ ଯାଇକି ଟ୍ରେନ୍ 5 ମିନିଟ୍ ପାଇଁ ଅଟକେ। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଅନପାସିଭ୍ର ବର୍ତ୍ତମାନ ସମୟରେ ସେ ତା'ର ସମସ୍ତ ଜିନିଷକୁ, ସମସ୍ତ ପ୍ରଡ଼କ୍ଟ ରେଡ଼ି କରିସାରିଛି। ଆଉ ସମ୍ପୂର୍ଣ୍ଣ ଯେହେତୁ ଲାଇନ୍ କ୍ଲିୟର କରିସାରିଛି, ତେଣୁ ଅନପାସିଭ୍ ଆଉ ପଛକୁ ଫେରିବ ନାହିଁ। ତେଣୁ ଆପଣମାନେ ନିଜ ନିଜ ଦାୟିତ୍ୱ ସମ୍ଭାଳିକି ନିଜ ନିଜ ସିଟ୍ରେ ନିଜେ ବସି ପଡ଼ନ୍ତୁ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଆପଣମାନେ ରିଜର୍ଭେସନ୍ ଟିକେଟ୍ କାଟନ୍ତି ଟ୍ରେନ୍ରେ, ସେଇ ଟିକେଟ୍ଟି ଯଦି ଆପଣ କ୍ୟାନସଲ୍ କରିବାକୁ ଚାହିଁବେ, ତାହେଲେ ଟ୍ରେନ୍ ଯିବାର 2 ଘଣ୍ଟା ପୂର୍ବରୁ ଯଦି ଆପଣ ଟ୍ରେନ୍ ଟିକେଟ୍ଟି କ୍ୟାନସଲ୍ କରିବେ, ତାହେଲେ ଆପଣଙ୍କୁ କିଛି କମିଶନ୍ ବାବଦରେ କାଟିକି ଆପଣଙ୍କୁ ରିଫଣ୍ଡ କରିଦିଆଯାଏ। ଆଉ ଯଦି ଟ୍ରେନ୍ ଗଲା ପରେ ଆପଣ ଯଦି ଆପଣଙ୍କ ଟିକେଟ୍ କ୍ୟାନସଲ୍ କରିବେ, ତାହେଲେ ହୁଏତ ହୋଇପାରେ, ହୁଏତ ନ ହୋଇପାରେ। ତେଣୁ ଆପଣମାନେ ନିଜ ସିଟ୍ରେ ନିଜେ ବସି ପଡ଼ନ୍ତୁ। ସମୟ ଥାଉନୁ ଆପଣମାନେ ନିଜ ନିଜ ସିଟ୍କୁ ନିଜେ ସଂଗ୍ରହ କରି ନିଜେ ବସି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏସବୁ କହିବାର ତାତ୍ପର୍ଯ୍ୟଟା କ'ଣ? ଫ୍ରେଣ୍ଡସ୍, ଏସବୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନାହାନ୍ତି, ତାହେଲେ ଅତି ଶୀଘ୍ର ରେଜିଷ୍ଟର କରିନିଅନ୍ତୁ। କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଆପଣମାନେ ଫାଉଣ୍ଡର ହିସାବରେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିବେ ନାହିଁ। କାରଣ ପୂର୍ବ କର୍ପୋରେଟ୍ ୱେବିନାର ଆଶାରେ କହିଛନ୍ତି ଯେ ନେକ୍ସଟ ଯେଉଁ ଆମର ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ରେ ଫାଉଣ୍ଡିଂ ମେମ୍ବର ଲଗ୍ଇନ୍ here ବଟନ୍ଟି ବର୍ତ୍ତମାନ ଯଦି ଦେଖୁଛନ୍ତି ଆପଣମାନେ, onpassive.com ଯାଇକି ଯଦି ଦେଖୁଛନ୍ତି, ସେଇ ବଟନ୍ଟି ଆମର ନେକ୍ସଟ ୱେବସାଇଟ୍ରେ ଆଉ ଦେଖାଯିବ ନାହିଁ, ତାକୁ ରିମୁଭ୍ କରିଦିଆଯିବ। ତେଣୁ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ରେ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ ସମୟ ଥାଉ, ଆପଣମାନେ ନିଜେ ନିଜେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପ୍ରୋସେସଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ମୁଥ୍ କରିଦିଆଯାଇଛି ଆଉ ସାଇଟ୍ଟି ସ୍ମୁଥଲି ୱାର୍କ ମଧ୍ୟ କରୁଛି ଆଉ ତାହାର ବହୁତ ସରଳ ମଧ୍ୟ କରିଦିଆଯାଇଛି, ରେଜିଷ୍ଟର ପାଇଁ ବହୁତ ସରଳ ମଧ୍ୟ କରିଦିଆଯାଇଛି। ତେଣୁ ଆପଣମାନେ ତୁରନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। ଆଉ ଯଦିଚ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନାହାନ୍ତି, ତାହେଲେ ଆଗାମୀ ଦିନରେ ଯେତେବେଳେ କମ୍ପାନୀ ଲଞ୍ଚ କରିଯିବ, ନେକ୍ସଟ ଫେଜ୍ ଚାଲିଯିବ, ତାହେଲେ ଆପଣମାନେ କୌଣସି ଲିଡରକୁ ହେଉ କିମ୍ବା ଗ୍ଲୋବାଲ୍ ଲିଡରକୁ ହେଉ, LC ମେମ୍ବରକୁ ହେଉ କିମ୍ବା ଆପଣଙ୍କ ବ୍ଲେସରକୁ ହେଉ, ଟେକ୍ ଟିମ୍କୁ ହେଉ ଆଉ ଆଶାକୁ ଯଦି ଆପଣ ଅନୁରୋଧ କରିବେ, ତାହେଲେ ଆପଣମାନେ ଆପଣଙ୍କ ଅନୁରୋଧକୁ କମ୍ପାନୀ ରଖିପାରିବ ନାହିଁ ଆଉ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ହେଲ୍ପ କରିପାରିବ ନାହିଁ। କାରଣ ଯେହେତୁ କମ୍ପାନୀ ନେକ୍ସଟ ଫେଜ୍ ଚାଲି ଯାଇଥିବ ଆଉ ଆପଣ ପଛରେ ରହିଲେ, ସେଥିପାଇଁ ଆପଣ ନିଜେ ହିଁ ଦାୟୀ ହେବେ। ଆଉ ସେଥିପାଇଁ କୌଣସି ବ୍ୟକ୍ତି ଆଉ କମ୍ପାନୀ ମଧ୍ୟ ଆପଣମାନଙ୍କ ପାଇଁ ଦାୟୀ ହେବ ନାହିଁ। ତେଣୁ ଆପଣମାନେ ବେଳ ଥାଉଣୁ ଆପଣ ନିଜ ନିଜର କାମ ନିଜେ କରିନିଅନ୍ତୁ, କାରଣ ଆଉ ସମୟ ନାହିଁ। ବର୍ତ୍ତମାନ ସମୟରେ ଅନପାସିଭ୍ ତାର ନେକ୍ସଟ ଫେଜ୍ ଯିବା ପାଇଁ ରେଡ଼ି ହୋଇସାରିଛି। ଯେହେତୁ ସେ ତାର ନେକ୍ସଟ ଫେଜ୍କୁ ନିହାତି ଯିବ, ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆପଣଙ୍କ କାମ ଆପଣ ନିଜେ କରନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ବ୍ଲେସରକୁ କହିକି କିମ୍ବା ଅନ୍ୟ ଯଦି କୌଣସି ବ୍ୟକ୍ତି, ଯଦି ଆପଣଙ୍କ ପାଖାପାଖି ବ୍ୟକ୍ତି ଅଛନ୍ତି, ଯଦି ତାଙ୍କୁ ଏ ବିଷୟରେ କିଛି ନଲେଜ ଅଛି, ତାହେଲେ ତାଙ୍କୁ କହିକି ଆପଣମାନେ ନିଜେ ରେଜିଷ୍ଟର କରିନିଅନ୍ତୁ। ଆଉ ଯଦି ଆପଣ ଯଦି ଚାହିଁବେ, ତାହେଲେ ଯଦି ଆପଣ ଏବେ ମଧ୍ୟ ଚାହୁଁଛନ୍ତି, ତାହେଲେ ଅନପାସିଭ୍ ପ୍ରତି ଆପଣ ଯଦି ବିରକ୍ତ ହେଲେଣି ଆଉ ଯଦି ଚାହୁଁଛନ୍ତି ଆପଣ ରିଫଣ୍ଡ ନେବା ପାଇଁ, ତାହେଲେ ଆପଣମାନେ ofounder.netରେ ଲଗ୍ଇନ୍ କରିକି, ଆମର ଯେଉଁ ବ୍ୟାକ୍ ଅଫିସ୍ କହୁଛୁ ଆମେ, ସେଇ ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିକି ପ୍ରୋଫାଇଲ୍ ସେକ୍ସନ୍ ଗଲା ପରେ ଆମର କ୍ୟାନସଲ୍ ମେମ୍ବରସିପ୍ ଗୋଟେ ବଟନ୍ ଦେଖାଯାଉଛି। ଯଦି ଆପଣମାନେ ରିଫଣ୍ଡ ଚାହୁଁଛନ୍ତି, ତାହେଲେ ସେଇ କ୍ୟାନସଲ୍ ମେମ୍ବରସିପ୍ ବଟନ୍ରେ ଟଚ୍ କରିକି ଆପଣମାନେ ଆପଣମାନଙ୍କ ଇମେଲ୍ ଆଡ୍ରେସ୍କୁ ଗୋଟେ OTP ଆସିବ। ସେଇ OTP fill up କଲା ପରେ ଆପଣଙ୍କୁ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ GST କାଟିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ରିଫଣ୍ଡ ହୋଇଯିବ। ଆପଣ ଯେଉଁ ଫାଉଣ୍ଡର ପରସେଣ୍ଟଟି ବାଇ କରିଥିଲେ, ସେଇ ଫାଉଣ୍ଡର ପରସେଣ୍ଟଟି ସମ୍ପୂର୍ଣ୍ଣ ସବୁଦିନ ପାଇଁ କ୍ୟାନସେଲ୍ ହୋଇଯିବ। ଆଉ ଆପଣ ଚାହିଁଲେ ମଧ୍ୟ ଫାଉଣ୍ଡର ହିସାବରେ ଅନପାସିଭରେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଯଦି ଆପଣ ଚାହିଁବେ, ତାହେଲେ କଷ୍ଟମର କିମ୍ବା ରିସେଲର ଭାବରେ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ରେ କିମ୍ବା ଅନପାସିଭରେ ଆପଣମାନେ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଅତି ଶୀଘ୍ର ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ ଯଦି ଆପଣମାନେ ଆଗକୁ ଯିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଅନପାସିଭ୍ର ଫାଉଣ୍ଡର ପର୍ସନକୁ ବାଇ କରିଛନ୍ତି, ସେଇଟା ସତ।
ଅନପାସିଭ୍ କମ୍ପାନୀ ମଧ୍ୟ କହୁଛି ଯେ ଆପଣମାନେ ଫାଉଣ୍ଡର ପରସେଣ୍ଟ ଯେହେତୁ ବାଇ କରିଛନ୍ତି, ତାହେଲେ ଅନପାସିଭ୍ ଯାହା କହୁଛି, ଅନପାସିଭ୍ ଯେଉଁ ନିୟମରେ ଯାଉଛି, ଯେଉଁ ବାଟରେ ଅନପାସିଭ୍ ଯାଉଛି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖିବା ନିହାତି ଜରୁରୀ। ଆଉ ଅନପାସିଭ୍ ଫଲୋ ମଧ୍ୟ କରିବା ଆପଣମାନଙ୍କ ନିହାତି ଜରୁରୀ। କାରଣ ଅନପାସିଭ୍ ଆପଣମାନେ ବହୁତ ବର୍ଷ ହେଲା ଜଗି ରହିଛନ୍ତି ଆଉ ଅନପାସିଭ୍କୁ ଆପଣମାନେ ବହୁତ ବର୍ଷ ହେଲା ସାହାଯ୍ୟ କରିଛନ୍ତି। କିନ୍ତୁ ଅନପାସିଭ୍ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୂର୍ବରୁ ଥିଲା ଅନପାସିଭ୍ କିଛି ଆପଣଙ୍କ ପ୍ରଡ଼କ୍ଟ ଦେଖାଉନଥିଲା ଆଉ କେବଳ ଗୋଟେ ୱେବସାଇଟ୍ ଥିଲା। ସେଇ ୱେବସାଇଟ୍ରେ ଆପଣ ଯେହେତୁ ଜଏନ୍ କରିଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ଆମର ଅନପାସିଭ୍ ବର୍ତ୍ତମାନ ସମୟରେ ଆମର ତିନିଟି ଫ୍ରି ପ୍ରଡ଼କ୍ଟ ଲଞ୍ଚ କରିସାରିଛି। ଆଉ ସେ ପ୍ରଡ଼କ୍ଟ ଗୁଡ଼ିକ ହେଉଛି ଓ ନେଟ୍ ଆଉ ଓ ଟ୍ରିମ୍ ଆଉ ଓ ମେଲ୍। ଫ୍ରେଣ୍ଡସ୍, ଏଗୁଡ଼ାକ ହେଉଛି ଫ୍ରି ପ୍ରଡ଼କ୍ଟ। ଆଉ ଯେଉଁ ଆମର ନେକ୍ସଟ ପେଜ୍ରେ ଯେଉଁ ପ୍ରଡ଼କ୍ଟ ଆସିବ, ସେଇଟା ହେଉଛି ଗୋଟେ ଭାଇରାଲ୍ ପ୍ରଡ଼କ୍ଟ। ସେଇଟା ହେଉଛି ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍। ବର୍ତ୍ତମାନ ସମୟରେ ଯେତେ ସବୁ ଭିଡ଼ିଓ କନଫରେନ୍ସିଂ ଟୁଲ୍ ଚାଲିଛି, ତାକୁ କିଛି ଇଣ୍ଟିଗ୍ରେଟ୍ କରିକି, ତାଠୁ କିଛି ଏକ୍ସଟ୍ରା ଫିଚର୍ ଆଡ଼୍ କରିକି ଅନପାସିଭ୍ ବର୍ତ୍ତମାନ ଓ କନେକ୍ଟକୁ ରେଡ଼ି କରିସାରିଛି। ଆଉ ଆପଣମାନେ ଆମର ଯେଉଁ ନେକ୍ସଟ କର୍ପୋରେଟ୍ ୱେବିନାର ହେବ, ଆଶା କରାଯାଉଛି ସେହି ଆମର କର୍ପୋରେଟ୍ ୱେବିନାରରେ ଆମେମାନେ ଆମର ଓ କନେକ୍ଟ ସାହାଯ୍ୟରେ ଏଣ୍ଟ୍ରି କରିକି ଆମର ଓ କନେକ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିପାରିବା ବୋଲି ଆଶା କରାଯାଉଛି ଫ୍ରେଣ୍ଡସ୍। ତେଣୁ ଏଇଟା ହେଉଛି ଗୋଟେ ଯେହେତୁ ପେ ପ୍ରଡ଼କ୍ଟ, ଆମର ଯେଉଁ ନେକ୍ସଟ କର୍ପୋରେଟ୍ ୱେବିନାର ହେବ, ସେଇ କର୍ପୋରେଟ୍ ୱେବିନାରରେ ଆମମାନଙ୍କୁ ରେଫରାଲ୍ ଲିଙ୍କ ବିଷୟରେ ହେଉ, ପ୍ୟାକେଜ୍ ବିଷୟରେ ହେଉ, ଆଉ ଅନ୍ୟ ମଧ୍ୟ ଏକ୍ସଟ୍ରା କିଛି ଫିଚର୍ ଆଡ଼୍ କରିକି ଯେଉଁ ଆମର ଓମେଲ୍ ଫିଚର୍ ଆଡ଼୍ କରାଯାଉଛି, ସେଇଟା ସେଇ ବିଷୟରେ ମଧ୍ୟ ଆମକୁ ଅପଡ଼େଟ୍ ମିଳିବ ବୋଲି ଆଶା କରାଯାଉଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ବେଳ ଥାଉଣୁ ଅନପାସିଭ୍ ଇକୋସିଷ୍ଟମ୍ରେ ରେଜିଷ୍ଟର କରିନିଅନ୍ତୁ, କାରଣ ଆଉ ସମୟ ନାହିଁ। ଯେହେତୁ ଆପଣ ନିଜ କାମ ନିଜେ କରନ୍ତୁ, ଆଉ ଆପଣ ପରେ ନଚେତ୍ ଆପଣ ବହୁତ ପସ୍ତେଇବେ ଆଉ ଆପଣମାନେ ଆଗକୁ ଯାଇପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନପାସିଭ୍ର ଅପଡ଼େଟ୍କୁ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.